ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କିଛି ଆଇଟମ୍ ତିଆରି କରି ଦେଖେଇବି, ତାହା ପୁଣି ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଏବଂ ଖୁବ୍ କମ୍ ସମୟରେ ମଧ୍ୟ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ରୋଷେଇ ଆରମ୍ଭ କରିବା। ଅଲରେଡ଼ି ଗ୍ୟାସରେ ମୁଁ ତେଲ ମଧ୍ୟ ବସାଇ ନେଇଛି। ଏବେ ଆଳୁ ଯାକ ମୁଁ ଛାଣି ନେବି। ଛୋଟ ସାଇଜ୍ର ଆଳୁ, ତାକୁ ଦୁଇ ଫାଳ କରି ନେଇଥିଲି ଏବଂ କେବଳ ହିଁ ଲୁଣଟା ଗୋଳେଇଛି ଆଳୁରେ। ଆଳୁଟାକୁ ଭଲ ଭାବରେ କିନ୍ତୁ ଛାଣିବାକୁ ହେବ, ଯେମିତି ନାଲି ପଡ଼ିବନି କିନ୍ତୁ ଆଳୁଟା ହେଇଯିବ। ଟିକେ ଟାଇମ୍ ଲାଗିବ। ଏବେ ଆଉ ଏକ କଡ଼େଇ ମଧ୍ୟ ଗ୍ୟାସରେ ମୁଁ ବସାଇ ନେଲି। ଏବେ ପକାଇ ନେବା ତେଲ। ତେଲଟା ବି ଗରମ ହେଇଗଲାଣି। ପକାଇ ନେଲି ପଞ୍ଚ ଫୁଟଣ। ଏବେ ପକାଇ ନେଲି ଆଳୁ ଏବଂ ପୋଇ। ପୋଇଟା ମୁଁ ଭାଜିବି, ମସଲା ପୋଇ ଭଜା। ତାକୁ ଭଲ ଭାବରେ ଗୋଳେଇ ନେବା, କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆଳୁଟାକୁ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଆଉ ଟିକେ ହେବ। ଏବେ ଦେଖନ୍ତୁ, ଆଳୁଟା ବି ଆମର ଅଲରେଡ଼ି ହେଇଗଲାଣି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ସେଇ ତେଲରେ ପୋଟଳ ଯାକ ମଧ୍ୟ ଛାଣି ନେବା। ପୋଟଳକୁ ମୁଁ ଟିକେ ତେରଛେଇକିରି କାଟିଛି ଏବଂ ଲୁଣ ଗୋଳେଇ ନେଇଛି। ଆକୁ ବି ଟିକେ ଭାଜି ନେବା ଭଲ ଭାବରେ। ଏବେ ପୋଇଟା ଟିକେ ଖୋଲିକିରି ଦେଖୁଛି। ଦେଖନ୍ତୁ, ଟିକେ ଗୋଳେଇ ନେବେ। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର। ଲଙ୍କାଟା ଆପଣମାନେ କମ୍ ବେଶୀ ମଧ୍ୟ ପକାଇ ପାରିବେ। ଯେହେତୁ ଗରମ ଦିନ ଆସିଲା, ଲଙ୍କାଟା ଟିକେ କମ୍ ଖାଇବା ହିଁ ଭଲ। ଏବେ ତାକୁ କଭର୍ କରିନେଲି। ଆଉ ଥରେ ମଧ୍ୟ ଖୋଲିକିରି ଟିକେ ଚେକ୍ କରିନେବି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଗୋଳେଇ ନେଉଛି। ଏ ପୁରା ଏକଦମ ନରମ ପୋଇ, ତ ଭଜାଟା କିନ୍ତୁ ଭଲ ଲାଗିବ ଖାଇବାକୁ। ଏବେ ପକାଇ ନେଲି ସୋରିଷ ବଟା। ଭଲ ଭାବରେ ଟିକେ ମିଶାଇ ନେବେ। ଏବେ ଦେଇଦେବା ପାଣି। ପାଣି ମୁଁ ଅଧ ଗିନା ପାଣି ପକାଇଲି। ଭଲ ଭାବରେ ସବୁଯାକ ମିଶାଇ ନେବି ଏବଂ ତାକୁ କିଛି ସମୟ ଟିକେ ଛାଡ଼ିଦେବା ହେବା ପର୍ଯ୍ୟନ୍ତ। ପୋଟଳଟାକୁ ମଧ୍ୟ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେଲି। ଆଉ ଟିକେ ହେବ, ହେଇନି ପୋଟଳଟା, ତାର କଲର୍ ଚେଞ୍ଜ ହେଇନି ଏବେ। ଏବେ ଦେଖନ୍ତୁ, ପୋଟଳ ବି ଆମର ଅଲରେଡ଼ି ହେଇଗଲାଣି। ତାକୁ ମଧ୍ୟ ମୁଁ ବାହାର କରିନେଲି ଏବଂ ତେଲଟାକୁ ମଧ୍ୟ ମୁଁ ବାହାର କରିନେବି। ଅଳ୍ପ ତେଲ ରଖିଛି, ତା ଦେହରେ ପଞ୍ଚ ଫୁଟଣ, ହେଙ୍ଗୁ, ବିଲାତି। ଏବେ ହାଲକା ଟିକେ ବିଲାତିଟାକୁ ଭାଜି ନେବା। ଏବେ ପକାଇ ନେବା ଅଦା ବଟା, କଞ୍ଚା ଲଙ୍କା ଛେଚା, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି ଏବଂ ଲୋ ଫ୍ଲେମ୍ରେ ଏକଦମ ମସଲାଟାକୁ ଭାଜିବାକୁ ହେବ, ନହେଲେ ମସଲାଟା ପୋଡ଼ି ହେଇଯିବ। ଏବେ ପକାଇ ନେବା କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଭଲ ଭାବରେ ଆଉ ଥରେ ମଧ୍ୟ ମିଶାଇ ନେଲି। ଟିକେ ପାଣି ପକାଇଲି, ଦେଖନ୍ତୁ, ଅଳ୍ପ ଟିକେ। ତେଲଟା ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ ମସଲାଟାକୁ କଷିବାକୁ ହେବ। ଏବେ ଅଲରେଡ଼ି ଆମର ମସଲା ବି ହେଇଗଲାଣି। ଏବେ ଭଜା ହେଇଥିବା ଆଳୁ ପୋଟଳକୁ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ଆଉ ଥରେ ତାକୁ କଷି ନେବା। ପାଖାପାଖି 1 ମିନିଟ୍ କଷିବି। ଏବେ ଦେଖନ୍ତୁ, କଷାଟା ବି ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେବା ପାଣି। ଦେଖନ୍ତୁ, ଗରମ ପାଣି ହିଁ ପକାଉଛି। ଆଉ ଟିକେ ପାଣି ଲାଗିବ। ବେଶ, ଆଉ ଲାଗିବନି, ଏତିକି ପାଣି ହିଁ ହେଇଯିବ। ଯେହେତୁ ଏ ସବୁ ଛଣା ଜିନିଷ, ଏ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ତରକାରୀ ବି ଆମର ପାଖାପାଖି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଆମର ରେଡ଼ି ହେଇଗଲାଣି। ଗରମ ମସଲା ପକାଇ ନେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେଉଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ପୋଇ ଭଜାଟାକୁ ମଧ୍ୟ ଟିକେ ଗୋଳେଇ ନେଉଛି। ଆଉ ଟିକେ ହେବ, ଯେହେତୁ ଏ ପାଣି ଅଛି, ପାଣି ରହିଲେ ଭଜାଟା ଭଲ ଲାଗିବନି। ଏବେ କଡ଼େଇ ବସେଇ ନେଲି, ପକାଇ ନେଲି ରିଫାଇନ୍ ଅଏଲ୍। ଆଜି ମୁଁ ଜହ୍ନି ଭାଜିବି। ଜହ୍ନିକୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ। ତ ଏଇ ଜହ୍ନି ଭଜା ଥରେ ଏଇଭଳି ଭାବରେ ତିଆରି କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ପକାଇ ନେଲି ଲୁଣ ଏବଂ ହଳଦୀ ପାଉଡ଼ର, ତାକୁ ଭଲ ଭାବରେ ଗୋଳେଇ ନେଲି। ତେଲଟା ବି ଗରମ ହେଇଗଲାଣି। ଏବେ ପକାଇ ନେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ ଜହ୍ନି ଯାକ ମଧ୍ୟ ପକାଇ ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି ଏବଂ ତାକୁ ଏଇଭଳି ଭାବରେ ଭାଜିବି। ଦେଖନ୍ତୁ, ସବୁ ଯାକ ଏଇଭଳି ଭାବରେ ଗୋଳି ଇଏ କରିନେଲି। ଏପଟେ ବି ଦେଖନ୍ତୁ, ପୋଇ ଭଜା ବି ଆମର ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିନେଲି। ଆଉ ଏକ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ମସଲା ପୋଇ ଆମର ରେଡ଼ି ହେଇଗଲାଣି। ଏବେ ଜହ୍ନିଟା ଆଉ ଟିକେ ଓଲଟେଇ ନେବା। ଥରେ ମୁଁ ଓଲଟେଇ ନେଇଥିଲି। ଯେଉଁ ଜହ୍ନି ଭଜାଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ହେଇନି, ଆଉ ଟିକେ ହେବ, ଯେହେତୁ ଜହ୍ନିଟା ବହୁତ ପାଣି ରହେ, ଜହ୍ନିରେ ଟିକେ ଟାଇମ୍ ଲାଗିବ। ଏ କିନ୍ତୁ ଏକଦମ ଲୋ ଫ୍ଲେମ୍ରେ ହିଁ ଭଜା ହେଉଛି। ଏବେ ଦେଖନ୍ତୁ, ଜହ୍ନି ଭଜା ବି ଆମର ଅଲରେଡ଼ି ହେଇଗଲାଣି। ଆଉ ଟିକେ ବସୁ। ଏବେ ଲାଷ୍ଟ ଏଇ ଆଇଟମ୍ ମସୁର ଡାଲି। ମୁଁ ଏଠି 50 ଗ୍ରାମର ମସୁର ଡାଲି ନେଇଛି, ଭଲ ଭାବରେ ଧୋଇ ନେଇଛି। ଏଇଟା ଆଜି ମୁଁ ଆମ୍ବ ଡାଲି କରିବି। ଖରା ଦିନରେ ଏ ଆମ୍ବ ଡାଲିଟା ଖାଇବା କିନ୍ତୁ ବହୁତ ସୁନ୍ଦର ଲାଗେ। ମୁଁ ଏଠି ଦେଢ଼ ଗିନା ପାଣି ପକାଇଲି। ଏବେ ଆମ୍ବ ପକାଇ ନେବି। ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ସାଙ୍ଗେ ସାଙ୍ଗେ କିନ୍ତୁ ସିଟି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ରକୁ ପକାଇ ନେଲି। ଏବେ ଗ୍ୟାସରେ ବସେଇ ନେବି। ସାଙ୍ଗେ ସାଙ୍ଗେ ଗୋଟେ ସିଟି ପଡ଼ିବ ତ ତାକୁ ଓହ୍ଲେଇ ଆଣିବି ଏବଂ ସିଟିଟାକୁ ଖୋଲି ନେବି। ତେଲ ମଧ୍ୟ ମୁଁ ପକାଇ ନେଲି କଡ଼େଇରେ, 2ଟା ଶୁଖିଲା ଲଙ୍କା। ଏବେ ପକାଇ ନେବା 1 ଟେବୁଲ୍ ସ୍ପୁନ୍ କଳା ସୋରିଷ। ସୋରିଷଟା ବି ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଭଲ ଭାବରେ ଟିକେ ଭାଜି ନେବି। ଅଲରେଡ଼ି ଆମର ଭଜା ବି ହେଇଗଲାଣି, ଦେଖନ୍ତୁ। ଏବେ ଡାଲିଟାକୁ ଛୁଙ୍କ କରିନେବା। ଦେଖନ୍ତୁ, ମୁଁ ଗୋଟେ ସିଟି ପରେ ହିଁ ସାଙ୍ଗେ ସାଙ୍ଗେ ତାକୁ ଖୋଲି ନେଇଛି। ଏ ଆମର ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆଉ ଗୋଟେ ପାତ୍ରକୁ ମୁଁ ଢାଳି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏକଦମ କମ୍ ସମୟରେ ମଧ୍ୟ କେତେ ଗୁଡ଼ିଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଲାଷ୍ଟରେ ପାମ୍ପଡ଼ଟାକୁ ମୁଁ ଭାଜିବି। ଏବେ ଖାଇବାର ପାଲା, ବାଢ଼ିବି ଥାଳିରେ। ଦେଖନ୍ତୁ, ଥାଳିରେ ଭାତ, ଭଜା ଏବଂ ପୋଇ ରାଇକୁ ମଧ୍ୟ ମୁଁ ନେଇ ନେଇଛି। ଏବେ ପୋଟଳ ତରକାରୀ ଏବଂ ଆମ୍ବ ଡାଲି, କାକୁଡ଼ି। କାକୁଡ଼ିଟା ନିହାତି ଦରକାର ଖାଇବାରେ ଲଞ୍ଚରେ। ଭାତଟାକୁ ମଧ୍ୟ ମୁଁ ଖୋଲି ନେଲି। ଲେମ୍ବୁ, କଞ୍ଚା ଲଙ୍କା, ଲାଷ୍ଟ ପାମ୍ପଡ଼। ଏ ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମର ଲଞ୍ଚ ଥାଳି ରେଡ଼ି ହେଇଗଲାଣି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।